ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପିଲାମାନେ, ତୁମମାନଙ୍କର କେଉଁଠି କେତେ ସିଟ୍ ରହୁଛି, କେଉଁଠି କେତେ କଟଅଫ୍ ଯାଉଛି, ଏ ବିଷୟରେ ତ ମୁଁ କହିସାରିଛି। ନିଜେ ନିଜେ ତୁମେମାନେ ମଧ୍ୟ ଚେକ୍ କରିପାରିବ। ତାପରେ ବି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଏଇ ୟୁନିଭର୍ସିଟିର, ଏଇ କଲେଜର ଏଇ ସବଜେକ୍ଟ ଟିକେ ତା ଉପରେ କଟଅଫ୍ କେତେ କ'ଣ ଯିବ ଥାର୍ଡ଼ ସିଲେକ୍ସନ୍କୁ କୁହନ୍ତୁ, ନଚେତ୍ କେଉଁଠି କେତେ ସିଟ୍ ରହିଛି ସେ ବିଷୟରେ କୁହନ୍ତୁ। ତ ଜଣେ କମେଣ୍ଟ କରିଥିଲ କି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଯେଉଁ ରହିଛି, ତା'ର କେତେ କ'ଣ କଟଅଫ୍ ଯିବ ସେଇ ବିଷୟରେ ଜାଣିବା ପାଇଁ। ତା ସହିତ ତୁମମାନଙ୍କର ସେଇଠି କେତେ ସିଟ୍ ରହିଛି, ତ ମୁଁ ସେଇଟା ତୁମମାନଙ୍କୁ କହିଦେଉଛି। ଫାଷ୍ଟ ତା'ର କଟଅଫ୍ ବିଷୟରେ ଜାଣିବା। ସବଜେକ୍ଟ ୱାଇଜ୍ କଟଅଫ୍ ମାରିଲା ପରେ ଏଠି ଚୁଜ୍ କରିବ 25-26 ଦେଇକି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ଫିଜିକ୍ସ ପିଲାମାନଙ୍କର ମୁଁ ଦେଖୁଛି, ଠିକ୍ ଅଛି। ଏମିତି କଲା ପରେ ଏଇଠି ଆସିଯିବ, ଯେଉଁଠି ଯେଉଁଠି ଫିଜିକ୍ସ ଥିବ, ଯେଉଁ କଲେଜ, ଯେଉଁ ୟୁନିଭର୍ସିଟି, ପୁରା ଲାଇନ୍ ବାଇ ଲାଇନ୍ ଆସିଯିବ। ଦେନ୍ ଏଇଠି ଚୁଜ୍ କରିବ ତୁମମାନେ। ଏଇଠି ଦେଖିପାରୁଥିବ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ବାରିପଦା, ତା'ର ମେନ୍ କ୍ୟାମ୍ପସ୍ ଯଦି କହିବା, ଫିଜିକ୍ସ ପିଲାମାନଙ୍କ ପାଇଁ ଜେନେରାଲ୍ କାଟେଗୋରୀରେ ଫାର୍ଷ୍ଟ ସିଲେକ୍ସନରେ 17.50 ଯାଇଥିଲା, ସେକେଣ୍ଡରେ 15 ଯାଇଛି। ତ ଥାର୍ଡ଼ ସିଲେକ୍ସନରେ ନିହାତି ଆମେ ଏକ୍ସପେକ୍ଟ କରିପାରିବା। ତ ଏଇଠି 13 ପ୍ଲସ୍ ଯାହାର ଥିବ, 13ରୁ 15 ଭିତରେ ଯାହାର ଥିବ, ଦେଖ ଏଇଠି ଦୁଇ ଦୁଇ କମେଇଛି, 15, 17, ତ ଦୁଇ ଦୁଇ ଯେହେତୁ କମେଇଛି, ତ ଆମେ ଏଠି ସେଇ ଦୁଇ ହିସାବରେ ଦେଖିବା, ତାହେଲେ ଏଠି 13 ନିହାତି ଯାଇପାରେ। 13 ପଏଣ୍ଟ କେତେ 70 କି 75 କି 65 ଏମିତି କ'ଣ ଯାଇପାରେ। ତ ଯେଉଁମାନେ ଜେନେରାଲ୍ କାଟାଗୋରୀ ଫିଜିକ୍ସରେ ମହାରାଜା ଶ୍ରୀରାମଚନ୍ଦ୍ରରେ ପାଇବାକୁ ଚାହୁଁଛ, ଯଦି ତୁମେ ଜାଣିଛ କି ତୁମର 14 କି 13ରୁ 15 ଭିତରେ ଅଛି, ତାହେଲେ ଥାର୍ଡ଼ ସିଲେକ୍ସନରେ ହେଇଯିବାର ସମ୍ଭାବନା ରହିଛି। ତାପରେ ଫିଜିକ୍ସ ପିଲାମାନଙ୍କର ଏସ୍ ସି କାଟାଗୋରୀ ପିଲାମାନଙ୍କ କଥା ଯଦି କହିବି, ଏସ୍ ସି କାଟାଗୋରୀ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ 10 ଯାଇଛି। ଦେଖ, ସେକେଣ୍ଡ ସିଲେକ୍ସନରେ 7 ଯାଇଛି, 7.75 ଯାଇଛି। ତାମାନେ ଆମେ ଏଠି ଥାର୍ଡ଼ ସିଲେକ୍ସନକୁ ବି ଏକ୍ସପେକ୍ଟ କରିବା ନା, ତ ବହୁତ କମ୍ ଯାଉଛି। ଯାଇ ଯାଇକା ତୁମମାନଙ୍କର କେତେ 6 କି 5, 5 ପ୍ଲସ୍ କେତେ କି ତାଠୁ ବି କମିପାରେ, ଠିକ୍ ଅଛି। ଯେହେତୁ ତୁମମାନଙ୍କର ଏଥରକ ଭାବୁଥିବ କ'ଣ ଏତେ କମ୍ ଯାଇଛି, ଆରେ ମାଇନସ୍ ମାର୍କ ରହିଥିଲା ନା, ତ ମାଇନସ୍ ମାର୍କରେ ପିଲାମାନେ ଯେଉଁ ହିସାବରେ ରଖିଥିବେ ମାର୍କ, ସେଇ ହିସାବରେ ହିଁ କଟଅଫ୍ ଯିବ। ଆଉ ଏକ୍ସଟ୍ରା କେଉଁଠୁ ସେମାନେ ଆଣିକି ଦେବେ? ସମସ୍ତେ ପଢ଼ିବ, ଠିକ୍ ଅଛି। ଯେଉଁମାନେ ବି ଭାବୁଥିବ କି ନାଇଁ, ଆମର କମ୍ ରହିଛି, ଆମେ ପଢ଼ିପାରିବୁ ନାହିଁ, ସେମିତି କେବେ ବି ମାଇଣ୍ଡରେ ଆଣିବନି। ଯେହେତୁ ଏଥରକ ମାଇନସ୍ ମାର୍କିଂ ଥିଲା, ଠିକ୍ ଅଛି, ତ ସମସ୍ତେ ପଢ଼ିବ। ବାସ୍ ଶେଷ ପର୍ଯ୍ୟନ୍ତ ଟିକେ ଲାଗ, ଥାର୍ଡ଼ ସିଲେକ୍ସନ୍ ପରେ ସ୍ପଟ୍ ଅଛି, ସେଇ ଯାଇକି ଚେଷ୍ଟା କର, ଦେଖିବ ସମସ୍ତେ ପଢ଼ିବ। ଓକେ, ଫିଜିକ୍ସରେ SEBC category ପିଲାମାନଙ୍କର 17 ଯାଇଛି। ସେକେଣ୍ଡ ସିଲେକ୍ସନରେ ବୋଧେ SEBC category ପିଲାମାନଙ୍କୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ସିଲେକ୍ଟ କରାଯାଇ ନାହିଁ। ମେ ବି ଥାର୍ଡ଼ ସିଲେକ୍ସନରେ ଯଦି ସିଟ୍ ରହୁଛି ନା, ତାହେଲେ ସେ ନିହାତି ସିଲେକ୍ଟ କରିବ। ଯଦି ସିଟ୍ ରହୁଛି, ଯେଉଁ ବି ଜାଗା ହଉ, ସିଟ୍ ଥିବ ଯଦି, କାହିଁକି ସିଲେକ୍ଟ କରିବେନି? ଠିକ୍ ଅଛି। ଥାର୍ଡ଼ ସିଲେକ୍ସନରେ ନିହାତି ମୋତେ ଲାଗୁଛି କାହାକୁ ସିଲେକ୍ଟ କରିପାରେ, 15 ପ୍ଲସ୍ ଯାଇପାରେ। ସେମିତି ଏସ୍ ଟି କାଟାଗୋରୀ ପିଲାମାନଙ୍କର ଦେଖ କେତେ କମ୍ ଯାଇଛି, କେତେ କମ୍ ଯାଇଛି। ତାମାନେ 2 1 ଯାହାର ଥିବ ବି ତାର ଏସ୍ ଟି କାଟାଗୋରୀର ଫିଜିକ୍ସ ପିଲାମାନଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ହେଇଯିବ। ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ କଥା ମୁଁ ଏଠି ଆଲୋଚନା କରୁଛି। ଓକେ, ଏସ୍ ସି ଆଉ ଏସ୍ ଟି କାଟାଗୋରୀ ପିଲାମାନଙ୍କର ଯଦି 5 ପ୍ଲସ୍ରୁ ରହୁଛି, ତାହେଲେ ନିହାତି ଥାର୍ଡ଼ ସିଲେକ୍ସନରେ ବା ସ୍ପଟ୍ରେ ଯଦି ଇଲିଜିବୁଲ୍ ହେଉଛ, ତ ତୁମମାନେ ପାଇଯିବ। ତ ଆଉ ତୁମମାନଙ୍କର କେଉଁ ସବଜେକ୍ଟ ବିଷୟରେ ଜାଣିବାର ଅଛି? ଏଇଟା ତ ତୁମମାନଙ୍କର ଫିଜିକ୍ସର, ଠିକ୍ ଅଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କାହିଁକିନା କମେଣ୍ଟ ଥିଲା କି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓର ଫିଜିକ୍ସ ବିଷୟରେ ଟିକେ କୁହନ୍ତୁ, କେତେ କ'ଣ କଟଅଫ୍ ଯିବ। ତ ଆମେ ସେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ଓଡ଼ିଆ ସବଜେକ୍ଟର ଟିକେ ଦେଖିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ସେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି। ତୁମମାନଙ୍କର ଓଡ଼ିଆ ପିଲାମାନଙ୍କର ଦେଖ, ଜେନେରାଲ କାଟାଗୋରୀରେ ଯାଇଥିଲା ଫାର୍ଷ୍ଟ ସିଲେକ୍ସନରେ କେତେ ନା 35, ତାପରେ ସେକେଣ୍ଡରେ ଗଲା ଦେଖ 34। ତ ଆମେ ଏଠି ଥାର୍ଡ଼କୁ ଦେଖିବା ନା, ଥାର୍ଡ଼ରେ ମାତ୍ର ଗୋଟେ କମଉଛି। ତ ଏଠି ନିହାତି ଜେନେରାଲ କାଟାଗୋରୀ ପିଲାମାନଙ୍କର ଗୋଟିଏ ହିଁ କମଉଛି। 33 ପ୍ଲସ୍ ଯାହାର ରହୁଛି, ଥାର୍ଡ଼ ସିଲେକ୍ସନରେ ଭାବିବ କି ସେଇଠୁ ଆସିଯିବ। ତାପରେ OHBH ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହିଁ ସିଲେକ୍ଟ କରାହେଇଥିଲା, ସେକେଣ୍ଡରେ ହେଇନି। ମେ ବି ଥାର୍ଡ଼ରେ ଯଦି ସିଟ୍ ଥିବ ତ ନିହାତି ଭାବରେ କରିବ। ଏସ୍ ସି କାଟାଗୋରୀ ପିଲାମାନଙ୍କର ବି ସେ ସେମ୍, ଫାର୍ଷ୍ଟରେ ଯାହା ସିଲେକ୍ଟ କରାହେଇଥିଲା ସେକେଣ୍ଡରେ ହେଇନାହିଁ।
ଥାର୍ଡ଼ରେ ସିଟ୍ ରହୁଛି, ତ ନିହାତି ଭାବରେ ସିଲେକ୍ଟ କରିବେ। SEBC category ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ 35, ସେକେଣ୍ଡରେ ଯାଇଥିଲା 33। ଥାର୍ଡ଼ କଥା ଯଦି କହିବା, ତାହେଲେ ନିହାତି ଏଠି 32 ପ୍ଲସ୍ ବା 31 ପ୍ଲସ୍ ନେଇପାରେ, କାହିଁକିନା 33, 34, 35, ଦୁଇ କମେଇଛି। ତ ଏଠି 31 ପ୍ଲସ୍ ଯାହାର ରହୁଛି SEBC category ପିଲାମାନଙ୍କର, ଯଦି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛ ଓଡ଼ିଆରେ, ତାହେଲେ ହେଇଯିବ, ଯଦି ସେତିକି ଅଛି ତ। ଠିକ୍ ଅଛି। ସେମିତି ST category ପିଲାମାନଙ୍କ କଥା ଯଦି କହିବି, ତାଙ୍କର ଫାର୍ଷ୍ଟ ସିଲେକ୍ସନରେ 27 ଯାଇଥିଲା, ସେକେଣ୍ଡରେ 25 ଗଲା। ନିହାତି ଥାର୍ଡ଼ରେ କେତେ ଯିବ? ଦୁଇ ଦୁଇ କମଉଛି, ଦୁଇ ଦୁଇ ଯଦି କମଉଛି, ତ ଏଇଠି 23, 23 ପ୍ଲସ୍ ଯେଉଁମାନଙ୍କର ରହୁଛି ST category ପିଲା, ତ ଏଇଠି ହେଇଯିବାର ଚାନ୍ସ ଅଛି। ଠିକ୍ ଅଛି। ଏମିତି ତୁମେ ନିଜ ନିଜ ସବଜେକ୍ଟର ସବୁ ୟୁନିଭର୍ସିଟିର, ସବୁ କଲେଜର ଦେଖିପାରିବ। ଯେମିତି ମୁଁ କହୁଛି, ବାରମ୍ବାର କହୁଛି, ସବୁ କଲେଜର, ସବୁ ୟୁନିଭର୍ସିଟିର ସିଟ୍ ବି ତୁମେ ଜାଣିପାରିବ, ଆଉ କେଉଁଠି କେତେ କଟ୍ ଅଫ୍ ଏକ୍ସପେକ୍ଟେଡ଼ ଯାଉଛି, ତାକୁ ମଧ୍ୟ ଜାଣିପାରିବ।